ବିକଶିତ ଗାଁ, ବିକଶିତ ଓଡ଼ିଶା ହେଉଛି ଗୋଟେ ସ୍କିମ୍ ଯୋଉଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲଞ୍ଚ କରିଥିଲେ ଜାନୁଆରୀ ମାସରେ। ତା ଦେହରେ ବିଭିନ୍ନ ପ୍ରକାର କ୍ଲଜ୍ ସବୁ ଅଛି, ଗ୍ରାମ ପଞ୍ଚାୟତର ପାୱାର ରିଲେଟେଡ୍ ଆଉ ବିଭିନ୍ନ ପ୍ରୋଜେକ୍ଟସ୍ ଯୋଉଟା ଡେଭଲପମେଣ୍ଟାଲ ପ୍ରୋଜେକ୍ଟସ୍ ଗୁଡ଼ା ଯୋଉ ହବ ବିଭିନ୍ନ ଗାଁରେ ସବୁ, ତା ରିଲେଟେଡ୍ ଗୋଟେ ସ୍କିମ୍ ଲଞ୍ଚ କରିଥିଲା ଗଭର୍ଣ୍ଣମେଣ୍ଟ। କିନ୍ତୁ ସେ ସ୍କିମ୍ରେ ଗୋଟେ କିଛିଟା କ୍ଲଜ୍ ଅଛି, କିଛିଟା ପ୍ରୋଭିଜନ ଅଛି ଯୋଉଟାକି ଗ୍ରାମ ସଭାର ପାୱାରଟାକୁ ପୁରା କର୍ଟେଲ କରିଦଉଛି, ପୁରା ସୀମିତ କରିଦଉଛି ଆଉ ସେ ପାୱାରଟା ଟୋଟାଲି ଆଡମିନିଷ୍ଟ୍ରେସନ ପାଖକୁ ପଳଉଛି, କଲେକ୍ଟର ପାଖକୁ। ସେଇଥିପାଇଁ ଯେହେତୁ ସେଟା ମାନେ ଆଇନ ବିରୋଧରେ ହଉଛି, ସମ୍ବିଧାନ କନଷ୍ଟିଟ୍ୟୁସନ ଅଗେନଷ୍ଟରେ ବି ସେଟା ପ୍ରୋଭିଜନ୍ସ ଗୁଡା ସବୁ ଇନସର୍ଟ ହେଇଛି ସେ ରିଜଲ୍ୟୁସନରେ। ସେଇଥିପାଇଁ କେତେ ଗୁଡେ ବ୍ଲକ ସବୁ ମିଶିକିରି ରିଟ୍ ପିଟିସନ ଫାଇଲ କଲେ, ଚ୍ୟାଲେଞ୍ଜ କଲେ ସେ ରିଜଲ୍ୟୁସନ୍ସକୁ, ଯୋଉଥିରେ କି କୋର୍ଟ 22/7ରେ ସାଟିସ୍ଫାଏ ହେଇକି, ପ୍ରିଲିମିନାରୀ ସାଟିସ୍ଫାଏ ହେଇକି ନୋଟିସ କରିଥିଲେ ସରକାରକୁ ଜବାବ ଦେବା ପାଇଁ। ଆଜି ତାର ନେକ୍ସଟ ଡେଟ୍ ଥିଲା। ଆଜିକା ଡେଟ୍ରେ ସେ ଗଭର୍ଣ୍ଣମେଣ୍ଟ ଆଜି ଗୋଟେ ରିପ୍ଲାଏ, ତାଙ୍କ ଜବାବ ଫାଇଲ କରିଛନ୍ତି ଆଉ ଆମେ ତାର ଗୋଟେ କିଛି ସମୟ ମାଗିଛୁ। ତା ଭିତରେ ମଧ୍ୟ କେତେ ଅନ୍ୟ ବ୍ଲକର ଲୋକମାନେ ବି ଯେହେତୁ ତା ରିଜଲ୍ୟୁସନ ରିଲେଟେଡ ସେ ପ୍ରଭାବିତ ହଉଛନ୍ତି, ସେମାନେ ମଧ୍ୟ ସେ ରିଟ୍କୁ ଆସିଛନ୍ତି ସେ ରିଜଲ୍ୟୁସନକୁ ଚ୍ୟାଲେଞ୍ଜ କରିକିରି। ଆଉ ସବୁ ଯାକ ମ୍ୟାଟର କୋର୍ଟ କହିଲେ ଯେ 9 ତାରିଖ ସେପ୍ଟେମ୍ବରକୁ ରଖିଲେ ତା ଭିତରେ ଆମେ ବି ତାର ଜବାବଟା ଫାଇଲ କରିବୁ, କଲେ ପରବର୍ତ୍ତୀ ଶୁଣାଣି ହବ 9 ତାରିଖ ସେପ୍ଟେମ୍ବର। ସେଥିରେ କିଛିଟା କ୍ଲଜ୍ ଅଛି ଯୋଉଥିରେ କି ଆମର ଆଇନ, ଯୋଉ ଗ୍ରାମ ପଞ୍ଚାୟତର ଆକ୍ଟ ଅଛି, ସେଥିରେ ଗ୍ରାମ ସଭାକୁ ସମ୍ପୂର୍ଣ୍ଣ ଭାବରେ ପାୱାରଟା ଦିଆହେଇଛି ସବୁ ପ୍ରୋଜେକ୍ଟ ଆପ୍ରୁଭ କରିବାକୁ। ଫଣ୍ଡ ରିଲେଟେଡ ଯୋଉ ସାଙ୍କସନ ହଉଛି ବିଭିନ୍ନ ପ୍ରୋଜେକ୍ଟ ପାଇଁ, ସେସବୁ ଫଣ୍ଡିଂର ସବୁ ଇଣ୍ଡିପେଣ୍ଡେନ୍ସଟା ଯୋଉଟା ଗ୍ରାମ ସଭା ହାତରେ ଥିଲା, ସେଗୁଡ଼ା ସବୁ ସେ ରିଜଲ୍ୟୁସନ ଦ୍ୱାରା କିଛିଟା କ୍ଲଜେସ୍ ମେନସନ କରିକି ସେ ଜିନିଷଟାକୁ ପୁରା ଆଡମିନିଷ୍ଟ୍ରେସନ ପାଖକୁ ପଳେଇ ଆସିଛି, କଲେକ୍ଟର ପାଖକୁ। ସେମିତି କିଛି ଆଇନରେ ନାହିଁ। ତେଣୁ ସେଟା ମାନେ that is also not in consonance with constitution. କନଷ୍ଟିଟ୍ୟୁସନର article 243ରେ ବି ସେଟା ପ୍ରୋଭାଇଡ କରୁନାହିଁ। ହଁ, ଇଣ୍ଟରିମ୍ ଅର୍ଡରଟା ବି କଣ୍ଟିନ୍ୟୁ ହେଲା ଆଉ ସେଇଟା ଷ୍ଟେ ବି ଅଛି ରିଜଲ୍ୟୁସନଟା ନେକ୍ସଟ ଡେଟ୍ ଯାଏ। ଆଉ ନେକ୍ସଟ ଡେଟ୍କୁ ହାଇକୋର୍ଟ ଯାହା 9 ତାରିଖରେ ଇଏ କରିବେ, ଶୁଣିବେ।